ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟରେ ପଢ଼ିବା ପୂରଣବାଚକ ସଂଖ୍ୟା। ନିମ୍ନ ଚିତ୍ରଗୁଡ଼ିକୁ ତୁମେମାନେ ଭଲ ଭାବରେ ଦେଖ। ଏହି ଚିତ୍ରରେ ପ୍ରଥମେ ବା ସମସ୍ତଙ୍କର ଆଗରେ କିଏ ଅଛି? ସମସ୍ତଙ୍କର ଆଗରେ କିଏ ଅଛି? ତେବେ ଧାଡ଼ିରେ ସୁକନ୍ୟା। ସୁକନ୍ୟା ସମସ୍ତଙ୍କର ଆଗରେ ଅଛି। ସୁକନ୍ୟା ସମସ୍ତଙ୍କର ଆଗରେ ଅଛି। ଇଏ ସୁକନ୍ୟା ଅଛି, ସମସ୍ତଙ୍କର ଆଗରେ ଅଛି। ଏବଂ ସୁକନ୍ୟା ପଛରେ କିଏ ଅଛି? ସୁକନ୍ୟାର ପଛରେ କିଏ ଅଛି? ଏ ହେଲା ସୁକନ୍ୟା, ତା ପଛରେ କିଏ ଅଛି? ସୁକନ୍ୟାର ପଛରେ ଅଛି ମନୋଜ। ମନୋଜ ସୁକନ୍ୟାର ପଛରେ ଅଛି। ତେବେ ମନୋଜର ଦ୍ୱିତୀୟ ସ୍ଥାନରେ ଠିଆ ହୋଇଛି। ମନୋଜ କେଉଁ ସ୍ଥାନରେ ଠିଆ ହେଇଛି? ଦ୍ୱିତୀୟ ସ୍ଥାନରେ, ଅର୍ଥାତ୍ 2 ନମ୍ବର ସ୍ଥାନରେ ସେ ଠିଆ ହୋଇଛି। କିଏ? ମନୋଜ। ତୃତୀୟ ସ୍ଥାନରେ କିଏ ଅଛି? ତୃତୀୟ ସ୍ଥାନରେ ମାନେ 3 ନମ୍ବର ସ୍ଥାନରେ କିଏ ଅଛି? ଏ ହେଲା ପ୍ରଥମ, ଏ ହେଉଛି ଦ୍ୱିତୀୟ, ଏ ହେଉଛି ତୃତୀୟ। ତୃତୀୟ ସ୍ଥାନରେ କିଏ ଅଛି? ଅକ୍ଷୟ ଅଛି। ତୃତୀୟ ସ୍ଥାନରେ ସେ ଠିଆ ହୋଇଛି। ଚତୁର୍ଥ ଓ ପଞ୍ଚମ ସ୍ଥାନରେ କିଏ କିଏ ଅଛନ୍ତି? ଚତୁର୍ଥ ସ୍ଥାନରେ କିଏ ଅଛି? କେଶବ। ପଞ୍ଚମ ସ୍ଥାନରେ କିଏ ଅଛି? ମଧୁ। ଏମାନେ ଠିଆ ହୋଇଛନ୍ତି। ଗୋପାଳ କେଉଁ ସ୍ଥାନରେ ଅଛି? ଗୋପାଳ ଠିଆ ହୋଇଛି। ଗୋପାଳ ମାନେ ଷଷ୍ଠ ସ୍ଥାନରେ କିଏ ଠିଆ ହୋଇଛି? ଗୋପାଳ। ଗୋପାଳ ହେଉଛି ଷଷ୍ଠ ସ୍ଥାନରେ ଠିଆ ହୋଇଛି। ତେବେ ଆଜି ଆମେ କ'ଣ ପଢ଼ୁଛୁ? ପୂରଣବାଚକ ସଂଖ୍ୟା ବିଷୟରେ ପଢ଼ୁଛୁ। ପୂରଣବାଚକ ସଂଖ୍ୟା କାହାକୁ କୁହାଯାଏ? ଏକ ନିର୍ଦ୍ଦିଷ୍ଟ କ୍ରମରେ ଥିବା ବସ୍ତୁ ବା ବ୍ୟକ୍ତିର ସ୍ଥାନକୁ ସୂଚାଇବା ପାଇଁ ଆମେ ଯେଉଁ ସଂଖ୍ୟା ବ୍ୟବହାର କରୁ, ତାହା ହେଉଛି ପୂରଣବାଚକ ସଂଖ୍ୟା। ଏକ ନିର୍ଦ୍ଦିଷ୍ଟ କ୍ରମରେ ଥିବା ବସ୍ତୁ ବା ବ୍ୟକ୍ତିଙ୍କର ସ୍ଥାନକୁ ଆମେ କ'ଣ କହିବା? ପୂରଣବାଚକ ସଂଖ୍ୟା କହିବା। ତେବେ ଆସ ଆମେ ଜାଣିବା ପୂରଣବାଚକ ସଂଖ୍ୟା ବିଷୟରେ। ଏକ, ଏକର ପୂରଣବାଚକ ସଂଖ୍ୟା କ'ଣ? ପ୍ରଥମ। ଦୁଇ, ଦୁଇର ପୂରଣବାଚକ ସଂଖ୍ୟା ହେଉଛି ଦ୍ୱିତୀୟ। ତିନିର ପୂରଣବାଚକ ସଂଖ୍ୟା ହେଉଛି ତୃତୀୟ। ଚାରିର ପୂରଣବାଚକ ସଂଖ୍ୟା ହେଉଛି ଚତୁର୍ଥ। ପାଞ୍ଚର ପୂରଣବାଚକ ସଂଖ୍ୟା ହେଉଛି ପଞ୍ଚମ। ଛଅର ପୂରଣବାଚକ ସଂଖ୍ୟା ହେଉଛି ଷଷ୍ଠ। ସାତର ପୂରଣବାଚକ ସଂଖ୍ୟା ହେଉଛି ସପ୍ତମ। ଆଠର ପୂରଣବାଚକ ସଂଖ୍ୟା ହେଉଛି ଅଷ୍ଟମ। ନଅର ପୂରଣବାଚକ ସଂଖ୍ୟା ହେଉଛି ନବମ। ଦଶର ପୂରଣବାଚକ ସଂଖ୍ୟା ହେଉଛି ଦଶମ। 11ର ପୂରଣବାଚକ ସଂଖ୍ୟା ହେଉଛି 11ର ଏକାଦଶ। 12ର ପୂରଣବାଚକ ସଂଖ୍ୟା ହେଉଛି ଦ୍ୱାଦଶ। 13ର ପୂରଣବାଚକ ସଂଖ୍ୟା ହେଉଛି ତ୍ରୟୋଦଶ। 14ର ପୂରଣବାଚକ ସଂଖ୍ୟା ହେଉଛି ଚତୁର୍ଦ୍ଦଶ। 15ର ପୂରଣବାଚକ ସଂଖ୍ୟା ହେଉଛି ପଞ୍ଚଦଶ। 16ର ପୂରଣବାଚକ ସଂଖ୍ୟା ହେଉଛି ଷୋଡ଼ଶ। 17ର ପୂରଣବାଚକ ସଂଖ୍ୟା ହେଉଛି ସପ୍ତଦଶ। 18ର ପୂରଣବାଚକ ସଂଖ୍ୟା ହେଉଛି ଅଷ୍ଟାଦଶ। 19ର ପୂରଣବାଚକ ସଂଖ୍ୟା ହେଉଛି ଊନବିଂଶ। 20ର ପୂରଣବାଚକ ସଂଖ୍ୟା ହେଉଛି ବିଂଶ।
21ର ପୂରଣବାଚକ ସଂଖ୍ୟା ହେଉଛି ଏକବିଂଶ। 22ର ପୂରଣବାଚକ ସଂଖ୍ୟା ହେଉଛି ଦ୍ୱାବିଂଶ। ତାପରେ 23ର ହେବ ତ୍ରୟୋବିଂଶ, ତାପରେ ଚତୁର୍ବିଂଶ, ପଞ୍ଚବିଂଶ, ଏମିତି। 29ର ପୂରଣବାଚକ ସଂଖ୍ୟା ହେଉଛି ଊନତ୍ରିଂଶ। 30ର ପୂରଣବାଚକ ସଂଖ୍ୟା ହେଉଛି ତ୍ରିଂଶ। 31ର ପୂରଣବାଚକ ସଂଖ୍ୟା ହେଉଛି ଏକତ୍ରିଂଶ, ଏକତ୍ରିଂଶ। ତାପରେ 32, 33 ଏମିତି ଯିବ। ତାପରେ 39 ପୂରଣବାଚକ ସଂଖ୍ୟା ହେଉଛି ଊନଚତ୍ୱାରିଂଶ। ତାପରେ 40ର ପୂରଣବାଚକ ସଂଖ୍ୟା ହେଉଛି ଚତ୍ୱାରିଂଶ। 41ର ହେଉଛି ଏକଚତ୍ୱାରିଂଶ। ତାପରେ 49ର ପୂରଣବାଚକ ସଂଖ୍ୟା ହେଉଛି ଊନପଞ୍ଚାଶତ। 50ର ପୂରଣବାଚକ ସଂଖ୍ୟା ହେଉଛି ପଞ୍ଚାଶତ। 51ର ପୂରଣବାଚକ ସଂଖ୍ୟା ହେଉଛି ଏକପଞ୍ଚାଶତ। ତାପରେ 59ର ପୂରଣବାଚକ ସଂଖ୍ୟା ହେଉଛି ଊନଷଷ୍ଠିତମ। 60ର ପୂରଣବାଚକ ସଂଖ୍ୟା ହେଉଛି ଷଷ୍ଠିତମ। 61ର ପୂରଣବାଚକ ସଂଖ୍ୟା ହେଉଛି ଏକଷଷ୍ଠିତମ। 69ର ପୂରଣବାଚକ ସଂଖ୍ୟା ହେଉଛି ଊନସପ୍ତତିତମ। 70ର ପୂରଣବାଚକ ସଂଖ୍ୟା ହେଉଛି ସପ୍ତତିତମ। 71ର ପୂରଣବାଚକ ସଂଖ୍ୟା ହେଉଛି ଏକସପ୍ତତିତମ। 79ର ପୂରଣବାଚକ ସଂଖ୍ୟା ହେଉଛି ଉନାଶୀତିତମ। 80ର ପୂରଣବାଚକ ସଂଖ୍ୟା ହେଉଛି ଅଶୀତିତମ। 81ର ପୂରଣବାଚକ ସଂଖ୍ୟା ହେଉଛି ଏକଅଶୀତିତମ। 89ର ପୂରଣବାଚକ ସଂଖ୍ୟା ହେଉଛି ଊନନବତିତମ। 90ର ପୂରଣବାଚକ ସଂଖ୍ୟା ହେଉଛି ନବତିତମ। 91ର ପୂରଣବାଚକ ସଂଖ୍ୟା ହେଉଛି ଏକନବତିତମ। 99ର ପୂରଣବାଚକ ସଂଖ୍ୟା ହେଉଛି ଊନଶତତମ। 100ର ପୂରଣବାଚକ ସଂଖ୍ୟା ହେଉଛି ଶତତମ। ଏ ହେଲା ପୂରଣବାଚକ ସଂଖ୍ୟା ବିଷୟରେ ଆମେ ଜାଣିଲୁ। ପୂରଣବାଚକ ସଂଖ୍ୟାକୁ ସଂକ୍ଷେପରେ ଲେଖିବା ଓ ପଢ଼ିବା। ଏକମକୁ ଆମେ କେମିତି ପଢ଼ିବା? ପ୍ରଥମ ଆମେ ପଢ଼ିବା। ଦୁଇକୁ ଦ୍ୱିତୀୟ, ତିନିକୁ ତୃତୀୟ, ଚାରିଥକୁ ଚତୁର୍ଥ, ଷଷ୍ଠକୁ ଷଷ୍ଠ ପଢ଼ିବା। ନବମକୁ ନବମ, 1100କୁ ଏକାଦଶ, 20କୁ ବିଂଶ, 60ତମକୁ ଷଷ୍ଠିତମ, 100ତମକୁ ଶତତମ ଆମେ ପଢ଼ିବା। ଏ ଥିଲା ପୂରଣବାଚକ ସଂଖ୍ୟା ବିଷୟରେ ଆଜି ଆମେ ଜାଣିଲୁ। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।